ପକ୍ଷାଘାତ ଗଳ୍ପର ଗାଳ୍ପିକଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ବାମାଚରଣ ମିତ୍ର। ବାମାଚରଣ ମିତ୍ରଙ୍କର ଗଳ୍ପ ସଂକଳନ ଗୁଡ଼ିକର ନାମ କ'ଣ କ'ଣ? ତାଙ୍କର ଗଳ୍ପ ସଂକଳନ ଗୁଡ଼ିକର ନାମ ହେଲା କୀର୍ତ୍ତିଯଶ, ନରଛଞ୍ଚାଣ, ପାଷାଣର ପ୍ରାଣ, ମିତ୍ରକଳ୍ପ, ମିତ୍ରଗଳ୍ପ ଇତ୍ୟାଦି। ବାମାଚରଣ ମିତ୍ରଙ୍କର ଏକ ପ୍ରସିଦ୍ଧ ଉପନ୍ୟାସର ନାମ କ'ଣ? ତାର ଉତ୍ତର ହେଲା ଚନ୍ଦ୍ର ଓ ଚମ୍ପା। ବାମାଚରଣ ମିତ୍ରଙ୍କ ରମ୍ୟ ରଚନା ଗୁଡ଼ିକ କ'ଣ କ'ଣ? ଉତ୍ତର ହେଲା ଏଣୁଶ୍ଚ ତେଣୁଶ୍ଚ, ସ୍ୱପ୍ନ ସିଦ୍ଧି। ପକ୍ଷାଘାତ କି ଧରଣର ଗଳ୍ପ? ଉତ୍ତର ହେଲା ଆତ୍ମବିଶ୍ଳେଷଣାତ୍ମକ ଗଳ୍ପ। ପକ୍ଷାଘାତ ଗଳ୍ପଟି କେଉଁ ଗ୍ରନ୍ଥରୁ ଆସିଅଛି? ଏହାର ସଠିକ୍ ଉତ୍ତର ହେଲା ପକ୍ଷାଘାତ ଗଳ୍ପଟି ଗଳ୍ପ ସମଗ୍ର 2ରୁ ଆସିଅଛି। ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ହେଲେ? ଉତ୍ତର ହେଲା ପକ୍ଷାଘାତ ରୋଗରେ। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ଚାକିରିରୁ ଅବସର ନେଲେ? ଏହାର ସଠିକ୍ ଉତ୍ତର ହେଲା ଦୁର୍ଯ୍ୟୋଧନ ବାବୁ 55 ବର୍ଷ ବୟସରେ ଚାକିରିରୁ ଅବସର ନେଲେ। ପେନ୍ସନ୍ ନେବାର କେତେ ଦିନ ପରେ ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ? ଏହାର ସଠିକ୍ ଉତ୍ତର ହେଲା 3 ଦିନ ପରେ ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁତ୍ର ଥିଲେ? 3। ପିତା କାହା ମାଧ୍ୟମରେ ଅମର ହୁଏ? ଏହାର ସଠିକ୍ ଉତ୍ତର ପିତା ପୁତ୍ର ମାଧ୍ୟମରେ ଅମର ହୁଏ। ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? ଦୁର୍ଯ୍ୟୋଧନ ବାବୁ 30 ବର୍ଷ ଧରି ଚାକିରି କରିଥିଲେ। ଦୁର୍ଯ୍ୟୋଧନ ବାବୁଙ୍କ ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଚାଲିଥିଲେ? ନେତା। ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ? ସଠିକ୍ ଉତ୍ତର ହେଲା ତୃତୀୟ ପୁତ୍ର। କେଉଁ ପୁତ୍ର ପାଖରେ ଜୀବନର ସବୁ ଦୋଷ ଦୁର୍ବଳତା ଖୋଲିଦେବାକୁ ଦୁର୍ଯ୍ୟୋଧନ ବାବୁଙ୍କର ଇଚ୍ଛା ହେଲା?